ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ଭ୍ରାତା ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ। ଯଦି ପ୍ରଥମ ଥର ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରେ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଏହି ଦିନମାନଙ୍କରେ ଆମେ ରୋମୀୟ ପୁସ୍ତକର ଅଧ୍ୟୟନ କରୁଛୁ। ଆମେ ରୋମୀୟ ତାର 8 ଅଧ୍ୟାୟର ଅଧ୍ୟୟନ ଚାଲିଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ଖୋଲିବା ରୋମୀୟ 8 ଅଧ୍ୟାୟ। ମୁଁ ପଢୁଛି 16 ଏବଂ 17 ପଦ। ରୋମୀୟ 8 ଅଧ୍ୟାୟ 16 ଏବଂ 17 ପଦ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମମାନଙ୍କର ଆତ୍ମାଙ୍କ ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ପ୍ରଭୁ ଆପଣା ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ, ଯାହା ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କଥା କହି ଆସୁଅଛି। ଆଜିର ଏହି ପଠିତ ଅଂଶଟିରେ ମଧ୍ୟ ପ୍ରଭୁ ତୁମେ ଅନୁଗ୍ରହ ଦିଅ, ଯେପରି ଏହି ପଠିତ ଅଂଶକୁ ଆମେ ବୁଝିବାକୁ ପାରିବା। ଆଉ ଏହି ବାକ୍ୟ ଦ୍ୱାରା ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଜି କଥା କୁହ। ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ କିଏ ଅଟୁ, ତାହା ପ୍ରଭୁ ତୁମର ବାକ୍ୟ ଆଜି କହିଦିଏ। ଆଉ ସେଇ କଥାକୁ ହୃଦୟଙ୍ଗମ କରିବା ନିମନ୍ତେ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଦୟା ଅନୁଗ୍ରହ କର। ଆଜିର ବାକ୍ୟ ପ୍ରଭୁ ତୁମେ ପ୍ରକାଶ କର ଏବଂ ତୁମେ ଉଚ୍ଚୀକୃତ ମହିମାନ୍ୱିତ ହୁଅ। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। 16 ଏବଂ 17 ପଦରେ ପ୍ରେରିତ ପାଉଲ କୁହନ୍ତି, "We are heirs of God and co-heirs with Christ." ଆମମାନେ ଈଶ୍ୱରଙ୍କର ଉତ୍ତରାଧିକାରୀ ଏବଂ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ଗତ ସପ୍ତାହ ଆମେ ଦେଖିଥିଲୁ ପବିତ୍ର ଆତ୍ମା ବିଶ୍ୱାସୀର ଜୀବନରେ କଣ କରନ୍ତି। ସେଇଠୁ ଆମେ ଆରମ୍ଭ କରିବା। 16 ପଦରେ ଆଉ ଲେଖା ଅଛି, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମାଙ୍କ ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ତେବେ ଏଠି ଆମେ ଦେଖୁଛୁ ଯେ ପବିତ୍ର ଆତ୍ମା ସାକ୍ଷ୍ୟ ପ୍ରଦାନ କରନ୍ତି ଆଉ ସେ ଆମମାନଙ୍କର ହୃଦୟରେ ଈଶ୍ୱରଙ୍କର ପ୍ରେମକୁ ପରିବ୍ୟାପ୍ତ କରନ୍ତି। ରୋମୀ ତାର 5 ଅଧ୍ୟାୟର 5 ପଦରେ ଲେଖା ଅଛି, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଈଶ୍ୱରଙ୍କର ପ୍ରେମ ଜାଣିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ସେ ଈଶ୍ୱରଙ୍କ ପ୍ରେମକୁ ଆମମାନଙ୍କ ହୃଦୟରେ ସଞ୍ଚାରିତ କରନ୍ତି। ପୁଣି ଆଉ ଗୋଟେ ବିଷୟ ଲେଖା ଅଛି ଯେ ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ମଧ୍ୟ ବଇନା ସ୍ୱରୂପ ଅଟନ୍ତି। ଦ୍ୱିତୀୟ କରିନ୍ଥୀ ତାର 1 ଅଧ୍ୟାୟର 22 ପଦରେ ପ୍ରେରିତ ପାଉଲ କୁହନ୍ତି, ସେ ମଧ୍ୟ ଆମମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି। ଦ୍ୱିତୀୟ କରିନ୍ଥୀ 5ର 5 ପଦରେ, ଆଉ ଯେ ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି ସେ ଈଶ୍ୱର, ସେ ଆମମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି। ତେବେ ପବିତ୍ର ଆତ୍ମା ଆମମାନଙ୍କୁ ବଇନା ସ୍ୱରୂପେ ଦିଆଯାଇଛି। ତାର ଅର୍ଥ ହେଉଛି ଯେ ସେ ଆମମାନଙ୍କୁ ଗୋଟେ ଚିହ୍ନ ଦେଇଛନ୍ତି, ଯୋଉ ଚିହ୍ନ ଦ୍ୱାରା କି ଆମେ ଜାଣିବାକୁ ପାରିବା ଯେ ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଯେମିତି ବର କନ୍ୟାକୁ ଆଉ ସେ ମୁଦ୍ରିକା ଦାନ କରେ। ମୁଦ୍ରିକା ହେଉଛି କନ୍ୟା ନିମନ୍ତେ ବଇନା ସ୍ୱରୂପ। ଯୋଉଦିନ ଆଉ ସେ ପାଇଲା, ସେଇଦିନ ଠାରୁ ସେ କନ୍ୟାଟି ସେ ବରର ତାର ହେଇଯାଇଛି, ସେ ଆଉ ନିଜର ନୁହେଁ। ସେଇଭଳି ଆମମାନେ ମଧ୍ୟ ଯୋଉଦିନ ଆମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଛୁ, ପବିତ୍ର ଆତ୍ମା ଆମମାନଙ୍କୁ ଗୋଟିଏ ବଇନା ସ୍ୱରୂପେ ଦିଆଯାଇଛି। We are not our belong to our self, but we are belong to God. କାରଣ ସେ ଆମମାନଙ୍କୁ ସେ ଚିହ୍ନ ଦେଇଛନ୍ତି, ମୁଦ୍ରାଙ୍କିତ କରିଛନ୍ତି ଆଉ ସେ ମୁଦ୍ରିକା ଦେଇଛନ୍ତି। ସେଇଟା ହେଉଛି ପବିତ୍ର ଆତ୍ମା। ଏଫିସୀ ତାର 1 ଅଧ୍ୟାୟର 13 ପଦ ଲେଖା ଅଛି, ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। କିଭଳି ଆମେ ମୁଦ୍ରାଙ୍କିତ ହେଇଛୁ? ପବିତ୍ର ଆତ୍ମା କିଭଳି ବଇନା ସ୍ୱରୂପ ଆମମାନଙ୍କୁ ଦିଆଯାଇଛି? ଯେତେବେଳେ ଆମମାନେ ସୁସମାଚାର ଶୁଣିଲୁ, ସୁସମାଚାରକୁ ଶୁଣି ବିଶ୍ୱାସ କଲୁ ଆଉ ପରିତ୍ରାଣ ଲାଭ କଲୁ, ସେଇ ସମୟରେ ସେ ପ୍ରତିଜ୍ଞାତ ପବିତ୍ର ଆତ୍ମା ଆମମାନଙ୍କୁ ଦିଆଗଲା ଆଉ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରାଯାଇଅଛୁ। ଏଫିସି 4:13-30 ପଦରେ, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ, କାରଣ ସେ ଆମମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି। ତ ପ୍ରଥମ ବିଷୟ ଆମେ ଦେଖିଲୁ ଯେ ପବିତ୍ର ଆତ୍ମା ସାକ୍ଷ୍ୟ ପ୍ରଦାନ କରନ୍ତି। ଦ୍ୱିତୀୟ ବିଷୟ ହେଉଛି, ପବିତ୍ର ଆତ୍ମା ସାକ୍ଷ୍ୟ ଦିଅନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ଉତ୍ତରାଧିକାରୀ ଅଟୁ। ଆମମାନେ ଈଶ୍ୱରଙ୍କର ସନ୍ତାନ ବୋଲି ପବିତ୍ର ଆତ୍ମା ସାକ୍ଷ୍ୟ ଦେଲେ, କିନ୍ତୁ ସେ ଆଉ ଟିକେ ଆମମାନଙ୍କୁ ଗଭୀର ଆଡ଼କୁ ସେ ନେଇଯାଉଛନ୍ତି। ଆଉ ଗୋଟିଏ ନିବିଡ଼ ବିଷୟକୁ ସେ କହିବା ପାଇଁ ଚାହାନ୍ତି ଯେ ଆମମାନେ କେବଳ ତାଙ୍କର ପୁତ୍ର, ତାଙ୍କର ସନ୍ତାନ ସନ୍ତତି ନୋହୁଁ। ଯଦି ଆମେ ତାଙ୍କର ପୁତ୍ର ଏବଂ ତାଙ୍କର ସନ୍ତାନ ସନ୍ତତି, ତାହେଲେ ଆମମାନେ ମଧ୍ୟ ଉତ୍ତରାଧିକାରୀ, ଈଶ୍ୱରଙ୍କର ଉତ୍ତରାଧିକାରୀ। ଆଉ ଏହା ପବିତ୍ର ଆତ୍ମା ସାକ୍ଷ୍ୟ ଦିଅନ୍ତି। ଯଦି ଆମମାନେ ତାଙ୍କର ପୁତ୍ର, ପିତାଙ୍କର ଯାହା ସମ୍ପତ୍ତି ଅଛି ସେଇ ସବୁ ସେ ପୁତ୍ରମାନଙ୍କର ହୁଏ। ଆମମାନେ ଈଶ୍ୱରଙ୍କର ଉତ୍ତରାଧିକାରୀ। ତାମାନେ ଚିନ୍ତା କରନ୍ତୁ ଯେ ଈଶ୍ୱରଙ୍କର କେତେ ସମ୍ପତ୍ତି ଅଛି, କେତେ ଧନ ଅଛି, ଆଉ ସେଇ ଧନର ଉତ୍ତରାଧିକାରୀ ଆମମାନେ ବିଶ୍ୱାସୀ ବିଶ୍ୱାସିନୀ ମାନେ। ତେବେ କେତୋଟି ବିଷୟ ମୁଁ କହିବା ପାଇଁ ଚାହୁଁଛି ଯେ ବିଶ୍ୱାସୀମାନେ ଈଶ୍ୱରଙ୍କର ଉତ୍ତରାଧିକାରୀ, କିନ୍ତୁ କୋଉ ସବୁ ସମ୍ପତ୍ତି ଈଶ୍ୱରଙ୍କର ଅଛି ଯେ ଆମମାନେ ସେଇ ସବୁ ସମ୍ପତ୍ତିର ଆମେ ଉତ୍ତରାଧିକାରୀ ଆମେ ହେବା। ଆମେ ତୀତସ ତାର 3ର 7 ପଦରେ ଲେଖା ଅଛି, ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସାନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। We are heirs of eternal life. ଅନନ୍ତ ଜୀବନର ଅଧିକାରୀ ଆମେ, ଅନନ୍ତ ଜୀବନର ଅଧିକାରୀ। ଈଶ୍ୱର ସେ ଅନନ୍ତ ଜୀବୀ, ଆମମାନେ ମଧ୍ୟ ତାଙ୍କର ଉତ୍ତରାଧିକାରୀ ଭାବରେ ସେ ଅନନ୍ତ ଜୀବନକୁ ଲାଭ କରିଛୁ। ଦ୍ୱିତୀୟ ବିଷୟ, ଏବ୍ରୀ ତାର 1 ଅଧ୍ୟାୟର 14 ପଦରେ, ଏମାନେ ସମସ୍ତେ କଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀମାନଙ୍କ ସେବା କରିବାକୁ କି ସେମାନେ ପ୍ରେରିତ ହୋଇନାହାନ୍ତି? We are heirs of salvation. ପରିତ୍ରାଣର ଭାବି ଅଧିକାରୀ ବୋଲି କୁହାଯାଇଛି ଯେ ଆମମାନେ ପରିତ୍ରାଣର ମଧ୍ୟ ଅଧିକାରୀ ଅଟୁ। ତୃତୀୟ ବିଷୟ ଆମେ ଦେଖୁଛୁ, ରୋମୀ ତାର 4 ଅଧ୍ୟାୟର 13 ପଦ ଲେଖା ଅଛି, କାରଣ ଅବ୍ରାହମ କିମ୍ବା ତାଙ୍କ ବଂଶକୁ ଜଗତର ଅଧିକାରୀ ହେବା ନିମନ୍ତେ ପ୍ରତିଜ୍ଞା ବ୍ୟବସ୍ଥା ଦ୍ୱାରା ଦିଆଯାଇନଥିଲା, ମାତ୍ର ବିଶ୍ୱାସ ଦ୍ୱାରା ଧାର୍ମିକତା ଦ୍ୱାରା ଦିଆଯାଇଥିଲା। ତାମାନେ ଆମମାନେ ଅବ୍ରାହମଙ୍କର ପ୍ରତିଜ୍ଞାର ଉତ୍ତରାଧିକାରୀ। ଅବ୍ରାହମଙ୍କୁ ଯେଉଁ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଥିଲା, ସେଗୁଡ଼ିକ ବ୍ୟବସ୍ଥା ପାଳନ ଦ୍ୱାରା ନୁହେଁ, କିନ୍ତୁ ବିଶ୍ୱାସ ଦ୍ୱାରା ଧାର୍ମିକତାରେ ଆଉ ସେଗୁଡ଼ିକ ଦିଆଯାଇଥିଲା। ଗାଲାତି 3ର 29 ପଦ ଲେଖା ଅଛି, ଆଉ ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କର, ତେବେ ତୁମ୍ଭେମାନେ ତ ଅବ୍ରାହମଙ୍କର ବଂଶ, ପ୍ରତିଜ୍ଞାନୁସାରେ ଉତ୍ତରାଧିକାରୀ। ଅବ୍ରାହମଙ୍କର ପ୍ରତିଜ୍ଞା ଆମେ କିଭଳି ପାଇବା? ମାନେ ଅବ୍ରାହମଙ୍କର ବଂଶଧର ତ ଆମେ ନୁହଁ, ଆମମାନେ ତ ଯିହୁଦୀ ନୁହଁ। କିନ୍ତୁ ଗାଲାତି ପୁସ୍ତକରେ ପ୍ରେରିତ ପାଉଲ କହିଲେ ଯେ ଯେଉଁମାନେ ଖ୍ରୀଷ୍ଟଙ୍କର, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ଅବ୍ରାହମଙ୍କର ବଂଶ। We are spiritual descendant of Abraham. ଆତ୍ମିକ ଭାବରେ ଆମମାନେ ଅବ୍ରାହମଙ୍କର ବଂଶ, ଯେହେତୁ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ସେଥି ନିମନ୍ତେ ପ୍ରତିଜ୍ଞା ଅନୁସାରେ ଆମମାନେ ମଧ୍ୟ ଉତ୍ତରାଧିକାରୀ। ଯେଉଁ ସବୁ ଆଶୀର୍ବାଦ ଅବ୍ରାହମଙ୍କୁ ଦିଆଯାଇଛି, ତାଙ୍କର ବଂଶ ପ୍ରତି କରାଯାଇଛି, ସେଇ ସବୁ ଆଶୀର୍ବାଦର ଅଧିକାରୀ ଆମମାନେ। ଏଫିସି 3ର 6 ପଦରେ ଲେଖା ଅଛି, ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଜାତିମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି। କିଭଳି ସମ୍ଭବ? ଆମେ କିଭଳି ଅବ୍ରାହମଙ୍କର ଆଉ ପ୍ରତିଜ୍ଞାର ଅଧିକାରୀ ହେବା? ନା ସୁସମାଚାର ଦ୍ୱାରା, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ବିଜାତି ଯେ ଆମମାନେ ଆତ୍ମିକ ଭାବରେ ଅବ୍ରାହମଙ୍କର ବଂଶଧର ହେଲୁ। ଯେହେତୁ ଆମେ ତାଙ୍କର ବଂଶଧର ହେଲୁ, ତାଙ୍କର ପ୍ରତିଜ୍ଞାର ମଧ୍ୟ ଆମେ ଉତ୍ତରାଧିକାରୀ ହେଲୁ। ପରବର୍ତ୍ତୀ ବିଷୟ ଦେଖୁଛୁ, ରୋମୀ ତାର 8 ଅଧ୍ୟାୟର ଆଉ 17 ପଦ ଲେଖା ଅଛି, ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁଅଛୁ। ଆମମାନେ ଦୁଃଖ ଭୋଗ କରୁଛୁ ଖ୍ରୀଷ୍ଟଙ୍କ ସାଙ୍ଗରେ, ଏକଲା ନୁହଁ। କଣ ପାଇଁ ନା ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ନିମନ୍ତେ। We are heirs of his glory. ଈଶ୍ୱରଙ୍କର ଯେଉଁ ମହିମା ଅଛି, ତାଙ୍କର ଯେଉଁ ମହିମା ଅଛି, ସେଇ ଗୌରବର ଅଧିକାରୀ ବିଶ୍ୱାସୀମାନଙ୍କୁ ଦିଆଯାଇଛି। ଆମମାନେ ମଧ୍ୟ ଯେତେ ଜଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସେ ଈଶ୍ୱରଙ୍କର ମହିମାର ସହଭାଗୀ ହେବେ, ଉତ୍ତରାଧିକାରୀ ହେବେ। ଏଫିସି ତାର 1 ଅଧ୍ୟାୟର ବୋଧେ 18 ପଦ ଲେଖା ଅଛି, ସେଥିରେ ତୁମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ତାହାଙ୍କ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ। ସାଧୁମାନଙ୍କର ନିମନ୍ତେ ଗୋଟିଏ ଗୌରବ ରୂପ ଧନର ଅଧିକାର ରହିଛି। ଈଶ୍ୱରଙ୍କର ଯେଉଁ ଗୌରବ ରହିଛି, ଆଉ ସେଇ ଗୌରବ ରୂପ ଧନର ଅଧିକାର ସାଧୁମାନଙ୍କର ମଧ୍ୟ ରହିଛି। କଲସୀ ତାର 1 ଅଧ୍ୟାୟର 12 ପଦରେ, ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ସାଧୁମାନଙ୍କର ଅଧିକାରର ସହଭାଗୀ ହେବା ନିମନ୍ତେ ସେ ଆପଣଙ୍କୁ ଏବଂ ମୋତେ ଯୋଗ୍ୟ କରିଛନ୍ତି। The criteria is because we believe in Jesus. ଯୀଶୁଙ୍କୁ ଯେହେତୁ ଆମେ ବିଶ୍ୱାସ କରିଛୁ, ଆମମାନେ ସେଇ ଯୋଗ୍ୟତା ଲାଭ କରିଛୁ, ସେଇ ଅଧିକାରକୁ ଆମମାନେ ପ୍ରାପ୍ତ ହେଉଛୁ ଯେ ସେ ଯେତେବେଳେ ମହିମାନ୍ବିତ ହେବେ, ମହିମାନ୍ବିତ ହେଇସାରିଛନ୍ତି, ଆମମାନେ ମଧ୍ୟ ମହିମାନ୍ବିତ ହେବା। ଆଉ ସେଥି ନିମନ୍ତେ ଆମେ ଈଶ୍ୱରଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦେବା। ପରବର୍ତ୍ତୀ ବିଷୟ ଆମେ ଦେଖୁଛୁ ଏବ୍ରୀ 11 ଅଧ୍ୟାୟର 7 ପଦରେ, we are heirs of righteousness. ଆମମାନେ ଧାର୍ମିକତାର ମଧ୍ୟ ଅଂଶୀଦାରୀ, ଅଧିକାରୀ। ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ବିଶ୍ୱାସ ଅନୁସାରେ ନୋହ ଧାର୍ମିକତାର ଅଧିକାରୀ ହେଲେ। ତେଣୁ ଯେଉଁମାନେ ଆଜି ବିଶ୍ୱାସୀ ବିଶ୍ୱାସିନୀ, ସେମାନେ ମଧ୍ୟ ଧାର୍ମିକତାର ଅଧିକାରୀ। ତ we are heirs of righteousness, ଧାର୍ମିକତାର ଅଧିକାରୀ। କାହିଁକି ଏଇ କଥା ମୁଁ କହୁଛି ନା ବାକ୍ୟ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି, ଜଣେ ମଧ୍ୟ ଧାର୍ମିକ ନାହାନ୍ତି। ଯଦି ଧାର୍ମିକ ନାହାନ୍ତି, ତାହେଲେ ଆମମାନେ ଧାର୍ମିକତା ତ ଉତ୍ପନ୍ନ କରିପାରିବା ନାହିଁ। ସେଥି ନିମନ୍ତେ ଈଶ୍ୱରଙ୍କର ଧାର୍ମିକତାକୁ ଆମେ ଅଧିକାର ସ୍ୱରୂପ ପାଉଛୁ। କାହିଁକି ନା ଯେହେତୁ ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ ଯେ ଖ୍ରୀଷ୍ଟ ଆମମାନଙ୍କର ପାପକୁ ସେ ନେଇଗଲେ, ତାଙ୍କର ଧାର୍ମିକତା ଆମମାନଙ୍କୁ ଦେଇଛନ୍ତି। ଶେଷରେ, we are also heirs of the grace of life. ପ୍ରଥମ ପିତର ତାର 3 ଅଧ୍ୟାୟର 7 ପଦରେ ଲେଖା ଅଛି, ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ମନେକରି ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର। ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ କୋଉମାନେ ନା ଆମମାନଙ୍କର ସ୍ତ୍ରୀମାନେ ମଧ୍ୟ, ମହିଳାମାନଙ୍କ ବିଷୟରେ କୁହାଯାଉଛି। ତେଣୁ ସ୍ୱାମୀମାନଙ୍କୁ କୁହାଯାଉଛି, ଯେତେବେଳେ ସେମାନେ ସ୍ତ୍ରୀମାନଙ୍କ ସହିତ କିଭଳି ବ୍ୟବହାର କରିବେ ଆଉ ସତର୍କ ହେବେ, ଜ୍ଞାନର ସହିତ ସେମାନଙ୍କ ସହିତ ବ୍ୟବହାର କରିବେ। କାହିଁକି ନା ସେମାନଙ୍କୁ ଯେତେବେଳେ ଆମେ ଏବ୍ୟୁଜ୍ କରୁ, ଦୁର୍ବଳ ପାତ୍ରୀ ମନେକରି ଯେତେବେଳେ ସେମାନଙ୍କୁ ଆମେ ଚାପ କରୁ ବା ଅପବ୍ୟବହାର କରୁ, ସେଇ ସମୟରେ ଆମମାନଙ୍କ ଠାରେ ପ୍ରାର୍ଥନାରେ ବାଧା ଜନ୍ମେ, ବାଧା ଜନ୍ମେ। ସେଥି ନିମନ୍ତେ ପ୍ରେରିତ ପିତର କହିଲେ ଯେ ସେମାନେ ମଧ୍ୟ ଆମମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହ ଅଧିକାରିଣୀ। ତ ଯଦି ସେମାନେ ଅଧିକାରିଣୀ, ତାହେଲେ ଆମମାନେ ସେମାନଙ୍କ ସହିତ ଆମମାନେ ମଧ୍ୟ ଜୀବନ ରୂପ ଅନୁଗ୍ରହ ଦାନର ଅଧିକାରୀ ଆମମାନେ। ଓକେ, ତୃତୀୟ ବିଷୟକୁ ଆମେ ଆସୁଛୁ। ତୃତୀୟ ବିଷୟ ହେଉଛି କ'ଣ ନା ବିଶ୍ୱାସୀମାନଙ୍କର ଦ୍ୱିବିଧ ସହଭାଗିତା ଅଛି। There are two-fold fellowship, two-fold fellowship. ରୋମୀ ତାର 8 ଅଧ୍ୟାୟରେ 17 ପଦ ଲେଖା ଅଛି, ଆଉ ଯଦି ସନ୍ତାନ ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ତେବେ ବିଶ୍ୱାସୀମାନଙ୍କର ଦୁଇ ପ୍ରକାରର ସହଭାଗିତା ଅଛି। ପ୍ରଥମ ହେଉଛି, Christians have fellowship with Christ in suffering. ତାଙ୍କର ଦୁଃଖ ଭୋଗରେ ଆଉ ସହଭାଗିତା, ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗିତା ଅଛି। ପ୍ରେରିତ ପାଉଲ ଫିଲିପି ତାର 3 ଅଧ୍ୟାୟର 10 ପଦରେ କୁହନ୍ତି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସହଭାଗିତା ପାଇବା ନିମନ୍ତେ ପାଉଲ ଇଚ୍ଛା କଲେ। ଫିଲିପି ତାର 1 ଅଧ୍ୟାୟର 29 ପଦରେ ସେ ସମସ୍ତଙ୍କୁ ଇନ୍ ଜେନେରାଲ ସେ କୁହନ୍ତି, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆଜି ଏଇ ଆହ୍ୱାନ ଦିଆଯାଉଛି ଯେ କେବଳ ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଅନନ୍ତ ଜୀବନ ଲାଭ କରିବା ତାହା ନୁହଁ। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ଯେ ଉତ୍ତରାଧିକାରୀ ହେଇଛୁ ତାହା ନୁହଁ, କିନ୍ତୁ ଉତ୍ତରାଧିକାରୀ ହେବା ପୂର୍ବରୁ ଗୋଟେ ପରୀକ୍ଷାର ଆବଶ୍ୟକ ରହିଛି। ଆଉ ସେଇ ପରୀକ୍ଷା ହେଉଛି ଯେ ଆମମାନଙ୍କୁ ଅପସନ୍ ଦିଆଯାଉଛି। ଦି ପ୍ରକାରର ସହଭାଗିତା ଅଛି ଯେ ପ୍ରତ୍ୟେକ ବିଶ୍ୱାସୀମାନେ ସେମାନେ ଖ୍ରୀଷ୍ଟଙ୍କ ସହିତ ସେମାନେ ଦୁଃଖ ଭୋଗ କରନ୍ତି ବା ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗିତା ଲାଭ କରନ୍ତି। ଆଉ ସେଥିପାଇଁ ପ୍ରେରିତ ପାଉଲ କହିଲେ, କେବଳ ବିଶ୍ୱାସ କରିବା ନିମନ୍ତେ, କେବଳ ପରିତ୍ରାଣ ପାଇବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ଦିଆଯାଇ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ସକାଶେ ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଅନୁଗ୍ରହ ଦିଆଯାଇଛି। ଦ୍ୱିତୀୟ ତୀମଥି 3ର 12 ପଦରେ ପ୍ରେରିତ ପାଉଲ କୁହନ୍ତି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। They will be persecuted. ଦ୍ୱିତୀୟ ପ୍ରକାରର ସହଭାଗିତା କ'ଣ? ପ୍ରଥମ ହେଉଛି ଖ୍ରୀଷ୍ଟଙ୍କ ସହିତ ଦୁଃଖ ଭୋଗର ସହଭାଗିତା। ଦ୍ୱିତୀୟରେ ହେଉଛି Christians have fellowship with Christ in glory. ଖ୍ରୀଷ୍ଟଙ୍କ ମହିମାରେ ମଧ୍ୟ ଆମମାନଙ୍କର ସହଭାଗିତା ରହିଛି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଦୁଃଖ ଓ ତାଡ଼ନା ଅଛି। ସେ ଏଠାରେ କହୁନାହାନ୍ତି ଯେ ତୁମମାନଙ୍କ ସବୁ ଦୁଃଖ ସରିଯିବ ବା ମୁଁ ସବୁ ଦୁଃଖ ନେଇଯିବି, ସେ କଥା ସେ କହୁନାହାନ୍ତି। କିନ୍ତୁ ସେ କହୁଛନ୍ତି ଦୁଃଖ ସରିଯିବ, କିନ୍ତୁ ତାପରେ ତୁମମାନଙ୍କ ନିମନ୍ତେ ଗୌରବ ମହିମା ଅପେକ୍ଷା କରି ରହିଛି। ଯୋହନ 12 ଅଧ୍ୟାୟ 2, ସରି, 22ରୁ 26 ପଦ ଯଦି ଦେଖିବେ, ଆକ୍ଚୁଆଲି 24ରୁ 26 ପଦ ଆଉ ଲେଖା ଅଛି, ମୁଁ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ନ ପଡ଼େ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। 26 ପଦ ପଢୁଛି, କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ ମୋହର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଏ ସମ୍ମାନ, ଏ ମହିମା ଆସୁଛି ଯେତେବେଳେ ଜଣେ ବିଶ୍ୱାସୀ ତାଡ଼ନା ମଧ୍ୟ ଦେଇଯାଏ, ଖ୍ରୀଷ୍ଟଙ୍କର ସେବା କରେ, ବିଶ୍ୱସ୍ତ ରୁହେ, ଶେଷରେ ଆଉ ସେ ମହିମାନ୍ବିତ ହୁଏ।
ଦ୍ୱିତୀୟ ତୀମଥି 2ର 12 ପଦରେ ପ୍ରେରିତ ପାଉଲ କହିଲେ, ଯଦି ଆମମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ହାଲେଲୁୟା। ଯେ ପ୍ରଭୁ ଆଜି ପ୍ରତ୍ୟେକଙ୍କୁ ଆଉ ଏଇ କଥା କୁହନ୍ତି, ଯଦି ଆମେ ଧୈର୍ଯ୍ୟ ଧରି ସହ୍ୟ କରୁ। କେତେ ସମୟ ଧୈର୍ଯ୍ୟ ଧରିବା ସେ କଥା କୁହାଯାଇ ନାହିଁ, କିନ୍ତୁ ଧୈର୍ଯ୍ୟ ଧରି ଯଦି ଆମେ ସହ୍ୟ କରିବା ଶେଷ ପର୍ଯ୍ୟନ୍ତ, ତାହେଲେ ଆମମାନେ ରାଜତ୍ୱ କରିବା, ମହିମାରେ ରାଜତ୍ୱ କରିବା। ଦୁଇ ପ୍ରକାରର ସହଭାଗିତା: ଖ୍ରୀଷ୍ଟଙ୍କ ଦୁଃଖ ଭୋଗରେ ସହଭାଗିତା, ଖ୍ରୀଷ୍ଟଙ୍କର ମହିମାରେ ମଧ୍ୟ ସହଭାଗିତା। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗରେ ସହଭାଗିତା ପାଇନାହାନ୍ତି, ସେମାନେ ଖ୍ରୀଷ୍ଟଙ୍କ ମହିମାରେ ସହଭାଗିତା ମଧ୍ୟ ପାଇବେ ନାହିଁ। ଯଦି ଗୋଟିଏ ନାହିଁ, ଆଉ ଗୋଟିଏ ମଧ୍ୟ ନାହିଁ। ଯଦି ଗୋଟିଏ ଅଛି, ତାହେଲେ ଆଉ ଗୋଟିଏ ମଧ୍ୟ ଅଛି। ଯଦି ପ୍ରଥମ ସହଭାଗିତା ଅଛି, ତାହେଲେ ଦ୍ୱିତୀୟ ସହଭାଗିତା ମଧ୍ୟ ଅଛି। ଯଦି ପ୍ରଥମ ସହଭାଗିତା ନାହିଁ, ତାହେଲେ ଦ୍ୱିତୀୟ ସହଭାଗିତା ମଧ୍ୟ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ଯେ ତୁମେ କେତେ ଦୟା ଅନୁଗ୍ରହ କରି ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ଏସବୁ ପ୍ରତିଜ୍ଞାର ବାକ୍ୟ ଦେଇଅଛ। ଆଉ ଏଇ ପ୍ରତିଜ୍ଞାରେ ତୁମେ କହିଅଛ ପ୍ରଭୁ ଯେ ଆମମାନେ କେବଳ ସନ୍ତାନ ନୋହୁ, କିନ୍ତୁ ଆମମାନେ ଉତ୍ତରାଧିକାରୀ ମଧ୍ୟ। ଆଉ ଯେଉଁ ସମସ୍ତ ଅନୁଗ୍ରହ ଦାନ ପ୍ରଭୁ ତୁମେ ଦେଇଛ, ସ୍ୱର୍ଗୀୟ ସମ୍ପତ୍ତି ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛ, ସେଇ ସବୁର ପ୍ରଭୁ ତୁମେ ସହଭାଗିତା ଲାଭ କରିବା ନିମନ୍ତେ ଆମମାନଙ୍କୁ ଉତ୍ତରାଧିକାରୀ ତୁମେ କରିସାରିଛ। ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ ତୁମର ବାକ୍ୟ ନିମନ୍ତେ, ଯାହା ଆଜି ଆମମାନଙ୍କୁ ଉତ୍ସାହିତ କରିଅଛି। ଯେତେ ଶ୍ରୋତା ବନ୍ଧୁମାନେ ପ୍ରଭୁ ଏ ବାକ୍ୟକୁ ଶୁଣିବେ, ସେମାନଙ୍କ ଅନ୍ତରେ ମଧ୍ୟ ସେଇ ଭରସା ଦିଅ ଯେ ସେମାନେ ମଧ୍ୟ ଯେପରି ତୁମର ସନ୍ତାନ ଏବଂ ଉତ୍ତରାଧିକାରୀ ଭାବରେ ନିଜକୁ ପ୍ରଭୁ ଆଉ ବିନିଯୋଗ କରିବେ। ସେମାନଙ୍କ ଅନ୍ତରେ ତୁମେ କାର୍ଯ୍ୟ କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।